ଗୋଆ ନାଇଟ୍ କ୍ଲବରେ ନିଆଁ ଲାଗିବାର ଏକ ନୂଆ ଭିଡ଼ିଓ ସାମ୍ନାକୁ ଆସିଛି। ଏହି ଭିଡିଓରେ ଲୋକମାନେ ନିଆଁରେ ଫସି ରହିଥିବାର ନଜର ଆସିଛନ୍ତି। ଏହି କ୍ଲବର ମାଲିକଙ୍କ ବିରୋଧରେ ଲୁକ୍ଆଉଟ୍ ସର୍କ୍ୟୁଲାର ଜାରି କରାଯାଇଛି। କ୍ଲବର ମାଲିକମାନେ ବିଦେଶ ପଳାୟନ କରିପାରନ୍ତି ବୋଲି ପୋଲିସ ଆଶଙ୍କା କରୁଛି। ଏହି କାରଣରୁ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କ୍ଲବ ମାଲିକ ସୌରଭ ଲୁଥ୍ରାଙ୍କୁ ଧରିବା ପାଇଁ ଗୋଆ ପୋଲିସର ଅନେକ ଟିମ୍ କାର୍ଯ୍ୟ କରୁଛନ୍ତି। ସୌରଭ ଲୁଥ୍ରାଙ୍କର ଦିଲ୍ଲୀରେ ମଧ୍ୟ କିଛି ରେଷ୍ଟୁରାଣ୍ଟ ଅଛି। ଏହାର ସ୍ଥାନ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ସୌରଭଙ୍କ ଫୋନ୍ ସୁଇଚ୍ ଅଫ୍ ଅଛି। ଗୋଆ ପୋଲିସ ଏହାର କିଛି ବିଶେଷଜ୍ଞଙ୍କ ସହ ଯୋଗାଯୋଗରେ ଅଛି। ପ୍ରଥମ ଥର ପାଇଁ ଏହି ଦୁର୍ଘଟଣାକୁ ନେଇ କ୍ଲବ ମ୍ୟାନେଜମେଣ୍ଟ ପକ୍ଷରୁ କୌଣସି ପ୍ରତିକ୍ରିୟା ପ୍ରକାଶ ପାଇନାହିଁ। କ୍ଲବ ଏକ ବିବୃତ୍ତିରେ କହିଛି ଯେ ବିଚ୍ରେ ଘଟିଥିବା ଦୁର୍ଭାଗ୍ୟଜନକ ଘଟଣାରେ ମ୍ୟାନେଜମେଣ୍ଟ ଗଭୀର ଦୁଃଖିତ। ଏହି ଅପାର ଯନ୍ତ୍ରଣା ଏବଂ ଦୁଃଖଦ ସମୟରେ ମ୍ୟାନେଜମେଣ୍ଟ ମୃତ ଏବଂ ଆହତଙ୍କ ପରିବାର ସହିତ ଏକଜୁଟ ହୋଇ ଛିଡ଼ା ହୋଇଛି। ମ୍ୟାନେଜମେଣ୍ଟ ଏହା ମଧ୍ୟ ସୁନିଶ୍ଚିତ କରୁଛି ଯେ ଏହା ସମସ୍ତ ଶୋକ ସନ୍ତପ୍ତ ତଥା ପ୍ରଭାବିତ ବ୍ୟକ୍ତିଙ୍କୁ ସମସ୍ତ ସମ୍ଭାବ୍ୟ ସହାୟତା, ସହଯୋଗ ଏବଂ ସହାୟତା ପ୍ରଦାନ କରିବ, ଯାହାଦ୍ୱାରା ସେମାନେ ଏହି ଗଭୀର ଦୁଃଖ ଏବଂ କଠିନ ସମୟକୁ ଦୂର କରିପାରିବେ। ଗୋଆ ସରକାରଙ୍କ ଭିଜିଲାନ୍ସ ନିର୍ଦ୍ଦେଶାଳୟ ତୁରନ୍ତ ପ୍ରଭାବରେ ମତ୍ସ୍ୟ ନିର୍ଦ୍ଦେଶକ ତଥା ଗୋଆ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ତତ୍କାଳୀନ ସଦସ୍ୟ ସଚିବ ଡକ୍ଟର ଶାମିଲା ମାଣ୍ଟେରୋଙ୍କୁ ନିଲମ୍ବିତ କରିଛି।